ଫ୍ରେଣ୍ଡ ଦେଖନ୍ତୁ, ଏଠି ଆମର ଏପଟରେ କେମିତି ଧାନ ବୁହା ହେଉଛି, ତ ସାଇକେଲରେ କେମିତି ଧାନ ଅଣା ହେଉଛି ଦୁଇ ଟାଇପ୍ର ଦେଖନ୍ତୁ। ଜଗା ବୁହା ଚାଲିଛି ତ ଦେଖିପାରିଲେ ଏପଟର ଆମର ଏମିତି ଧାନ ବୁହା ହୁଏ। Hello friends, welcome my to channel Raghunath. ତ ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ଖୁସିରେ ଥିବେ। ଭଲରେ ଅଛି ଆଉ ଖୁସିରେ ମଧ୍ୟ ଅଛି। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଏଇ ସୁନ୍ଦର ବ୍ଲଗ୍ଟି। ତ ଆଜିର ବ୍ଲଗ୍ ଅଛି ଅତି ନିଆରା ବ୍ଲଗ୍, ତ ଆପଣମାନେ ଦେଖନ୍ତୁ। ତ ଆଜି ଏପଟେ ଆମର କେମିତି ଧାନ କଟା ହୁଏ ଆଉ କେଉଁ ଟାଇପ୍ର କଟା ହୁଏ ଆଉ କେମିତି କେଉଁ ଟାଇପ୍ର ଯେମିତି ସାପ ଟାଇପ୍ର ଯେମିତି ବଙ୍କେଇ ଟଙ୍କେଇ ସେମିତି ଆମର ଏପଟରେ ରଖା ହୁଏ। ତ ଏଇଟା ହୁଏ କଚଡ଼ା ହୁଏ। ତ ଚାଲନ୍ତୁ କେମିତି ଆମର ଏପଟରେ ଧାନ କଟା ହେଉଛି ଆଉ କେଉଁ ଟାଇପ୍ର ସବୁ ରଖା ହେଇଛି, ତ ମୁଁ ଆପଣମାନଙ୍କୁ ସବୁ ଦେଖେଇବି। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଏଇ ସୁନ୍ଦର ବ୍ଲଗ୍। ତ ଫ୍ରେଣ୍ଡସ୍, ମୁଁ ଆସିକି ପହଞ୍ଚିଗଲି ତ ଏବେ ବିଲ ପାଖରେ। ତ ଏଇଟା ହେଉଛି ଆମ ଗାଁ, ଏଇଟା ହେଲା ଆମ ଗାଁ। ଆଉ ଏପଟରେ ଆମର ଧାନ ପ୍ରାୟ ଅଛି, କଟା ହେଇନାହିଁ, ପ୍ରାୟ ଧାନ କଟା ହେଇନାହିଁ। କିଏ ମେସିନ୍ରେ କାଟୁଛି ଆଉ କିଏ ବି ହାତରେ କାଟୁଛି। ଦେଖନ୍ତୁ ଏସବୁ ଇଏ ବି ଧାନ ମାନେ ଜଷ୍ଟ କଞ୍ଚାଳିଆ ଅଛି, ପାଚି ନାହିଁ। ଆଉ ଏପଟର ଇଏ ଦେଖନ୍ତୁ, ଏପଟର ଧାନ ସବୁ କେମିତି ପାଚି ଯାଇଛି କିନ୍ତୁ କଟା ହେଇନାହିଁ। ଆଉ ଏପଟରେ ବି ମୁଁ ଆପଣମାନେ ଦେଖୁଛି, ଦେଖନ୍ତୁ ଇଏ ବି ସେମିତି। ତ ଚାଲନ୍ତୁ ଆଗକୁ ଯିବା ଆଉ ଦେଖିବା ଏସବୁ। ଦେଖନ୍ତୁ ଏବେ ମୁଁ ଯାଉଛି ଆଗକୁ, ମୁଁ ଆଜି ଦେଖେଇବି ଆପଣମାନଙ୍କୁ ଏଇ ଯେଉଁ ଜିନିଷ। ଏବେ ଦେଖନ୍ତୁ, ତ ଯେଉଁ ଟାଇପ୍ର ସାପ ଟାଇପ୍ର ଥିଲା ତାକୁ ବାନ୍ଧି ଦେଲା ପରେ ଏଇ ଟାଇପ୍ର ସବୁ ରହିବ, ଏଇ ଟାଇପ୍ର ସବୁ ଏଇସବୁ କଚଡ଼ା। ଏ ଦେଖନ୍ତୁ ଏସବୁ କଚଡ଼ା, ଇଏ ଦେଖନ୍ତୁ ଏଇଟା ହେଲା କଚଡ଼ା, କେମିତି ସାପ ଟାଇପ୍ର ସବୁ ଅଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଇଏ ହେଉଛି କଳେଇ। ଦେଖନ୍ତୁ କେଉଁ ଟାଇପ୍ର ଅଛି, କେଉଁ ଟାଇପ୍ର ଗୁଛି, ଆଗେ ଗୁଛି କରାଯିବ, ତାପରେ ତାକୁ ରଖାଯିବ, ତାପରେ ଧାନ ରଖାଯିବ। ଇଏ ଅଲଗା ଅଲଗା, ଇଏ ଯେଉଁ ରହିବ ଇଏ ହେଲା କଳେଇ। ଦେଖନ୍ତୁ ତ ଆମର ଏପଟର ମାନେ ଧାନ ବୋହିବାଟା ଅଲଗା ଷ୍ଟାଇଲ୍। ଦେଖୁଛନ୍ତି କେଉଁ ଟାଇପ୍ର ଆମର ପ୍ରଥମେ ଦଉଡ଼ି ରଖିଦେଇ ତାପରେ କଚଡ଼ା ମାନେ କିଛି ରହିଯିବ, ତା ମଝି ପୋଜିସନ୍ ରହିବ, ବାଉଙ୍ଗି ରହିବ। ଏ ଦେଖନ୍ତୁ କେମିତି ରହିଲା, ଏଇ ବାଉଙ୍ଗି ରହିଲା। ତ ତାପରେ ତ କିଛି ଯେତିକି ତଳେ ରହିବ ସେତିକି ଉପରେ ରହିବ, ମାନେ ଉଲମ ବିଲମ ହେଇଯିବ। ତ ଦେଖନ୍ତୁ କେଉଁ ଷ୍ଟାଇଲରେ ବନ୍ଧା ହେଉଛି। ଏଇଟା ଭାତ ପଡ଼ିବ, ତାପରେ ଏମିତି ଗୋଡ଼ ଦେବେ, ବାସ୍ ଓକେ। ଟିପୁ ବି ପଳେଇ ଆସିଛି ମୋ ପଛେ ପଛେ। ଟିପୁ କୁଆଡ଼େ ଆସିବେ? ତ ଏବେ ଦେଖିପାରୁଛନ୍ତି ବନ୍ଧା ସରିଗଲା, ଏବେ ଭାର କାନ୍ଧକୁ ଉଠିବ। ଦେଖନ୍ତୁ ମୁଁ ଟେକିପାରିବି କି ନାହିଁ? ହଁ ମୁଁ ଟେକିପାରିବି, କିନ୍ତୁ ଅଭ୍ୟାସ ନାହିଁ ନା। ଏବେ ଚାଲିଲା ଗାଡ଼ି। ଦେଖନ୍ତୁ ଏମିତି ଆଗେ ନେଇକି ଯିବାକୁ ପଡ଼ିବ, କାହିଁକିନା ରୋଡ଼ଟା ପାଖରେ ନାହିଁ, ଟିକେ ଦୂରରେ ଅଛି। ଆଉ ସେଠି ସାଇକେଲ ଉପରେ ରଖିବାକୁ ପଡ଼ିବ, ତାପରେ ତାକୁ ଭଲସେ ବାନ୍ଧିବାକୁ ପଡ଼ିବ, ତ ତାପରେ ଆମେ ଯିବା। ତା ଏଠି ଆମର ରୋଡ଼ ପାଖରେ ଯାର ଜମି ତା ସୁବିଧା ହୁଏ ନେବା ପାଇଁ ଏମିତିର। ତ ଏମିତି ଭାର ବୋଇଲେ ଦୂର ବାଟକୁ ଆଜିକାଲି ତ କେହି ବୋଉନାହାନ୍ତି, କିଏ ଟମଲି ଫଲ ନେଇଯାଉଛି, କିଏ ଠେଲା ସିଷ୍ଟମ୍ କରି ନେଇଯାଉଛି। ରହିଲା ସାଇକେଲ ଉପରେ ଏ ବନ୍ଧା ହବ। ଆଉ ଚାଲନ୍ତୁ ଯିବା ସେପଟିକି। ଆଉ ଆମର ଧାନ କଟା ହେଉଛି, ବାପା ଧାନ କାଟୁଛନ୍ତି। ତ ଫ୍ରେଣ୍ଡସ୍ ଏପଟରେ ଆମର ଧାନ କଟା ହେଉଛି ଦେଖନ୍ତୁ। ଆଉ ଏଇ ଯେଉଁ ଅଛି ଗୁଛି ହେଇକି ଦେଖନ୍ତୁ, ଇଏ ହେଉଛି କଳେଇ। ତ ଆପଣମାନଙ୍କୁ ଦେଖେଇବି ବୋଲି କହୁଥିଲି, ତ ଇଏ ହେଉଛି କଳେଇ। ଆଜି ସେପଟରେ ବୁହା ଚାଲିଛି, ଏପଟେ କଟା ଚାଲିଛି। ଏଠି ବାପା ଭାତ ବାଢ଼ିଲେଣି, ବିଲରେ ଖାଇବେ। ଆଉ ବିଲରେ ଖାଇବା ମଜା ଅଲଗା। ତ ଦେଖନ୍ତୁ ସବୁ କଦଳୀ ପତ୍ରର ଖାଇବା ଆଉ ବିଲରେ ଖାଇବା ମଜା ଅଲଗା, ବହୁତ ବଢ଼ିଆ ଲାଗେ। ଆମେ ଯେତେବେଳେ ବିଲକୁ ଆସୁ ଖାଇବା ପାଇଁ, ମାନେ ବାପାଙ୍କ ପାଇଁ ଭାତ ନେଇକି ଆସୁ, ତ ଆମେ ବିଲରେ ନିହାତି ଖାଇବୁ, ବାପାଙ୍କ ସହିତ ଖାଉଁ। ଆଉ ବିଲରେ ଖାଇବା ମଜା ଅଲଗା, ଯାହା ବି ହେଇଥାଉ ନା କାହିଁକି, ଯେଉଁ ଜିନିଷଟା ଆପଣଙ୍କ ଘରେ ଭଲ ନ ଲାଗିବ, ବିଲରେ ବହୁତ ଭଲ ଲାଗେ। ତ ଫ୍ରେଣ୍ଡସ୍ ଚାଲନ୍ତୁ ଯିବା ସେପଟେ ଦେଖିବା ମାଛ ଧରା ହେଉଛି। ଭାଇ ଆମର ମାଛ ଧରୁଛନ୍ତି। ଏଟା ଏଇଠି ବାନ୍ଧିଦେବା।
ଏଟା କୋଉଠି ବାନ୍ଧିବା?
ଏଇଠି ଯା ଗାଁ ତାର ସେଇ ପାଣିଟା ଗଡ଼ିଥିଲେ।
କି ଷ୍ଟାଇଲର ମାଛ ଏଟା, ଷ୍ଟାଇଲର ମାଛ ଯାଉଛି, ଭଲ ଷ୍ଟାଇଲର। ଏଇଟା କ'ଣଟେ ଯାଉଛି, କଙ୍କଡ଼ା ନା କ'ଣଟା? ଏଟା କ'ଣଟା ଭାସି ଯାଉଛି?
କାହିଁକି?
ଇଏ କ'ଣ ଭାସୁଛି?
କୋଉଠି? ସେଇ ପାଣିଟା ଗଡ଼େଇଥିଲେ ମାଛ ଆସିଥାନ୍ତେ।
ଏଟା ଖାଲି ପାଣିଟା ଓଭର ହେଲା, ସେ ପାଣିଟା କଟୁଛି। ସେଟା ପାଣି ବନ୍ଧ ମାରିଦେଇ ନେଇଥାନ୍ତା, ସେଟା ବନ୍ଧ ମାରିଦେଇ ନେଇଥାନ୍ତା।
ସେଇ ପାଣିଟା କାହିଁ?
ଏଟା ଓଭର ହେଇଗଲା। ସେଇ ମାଛଟା ସେଇଠି ଅଛନ୍ତି, ମୁଁ କହୁଥିଲି ନା, ଏଠି ଜଣା ପଡ଼ୁନାହିଁ, ଖାଲି ଅଯଥାରେ ଗଡ଼ିଲେ ମୁଁ ଜଣା ପଡ଼ୁନାହିଁ। ତୁମେ ମାଛ ଧରା ଆଇଡ଼ିଆ ମାନେ ଧରୁଛ କିନ୍ତୁ ପାଉନ। ଏଇଟା ଫେର କେଉଁଠି ଗଡ଼େଇବା?
ଆଉ ଗଡ଼ିବାନି, ପଳେଇବା।
କାହିଁ ନାହାନ୍ତି।
ଜିନିଷ ବାପା ଧର।
ଏଇପଟ ପାଣିଟା ଗଡ଼େଇଥିନେ ହେଇଥାନ୍ତା।
ପାଣି ଆଉ ଆସିବନି।
ଓଭର ହେଇଗଲା ପାଣି ବା।
ଆଉ ଟିକେ ବଞ୍ଚି ଧରନ୍ତୁ, ଜାଣିବା ତ ପଳେଇବେ।
ତ ଫ୍ରେଣ୍ଡସ୍, ଆଜି ପାଇଁ ରହୁଛି, ଫେର ଦେଖାଯିବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।